ରିଙ୍କୁ ଛୁଆକୁ ପିମ୍ପୁଡ଼ି ଆଟାକ୍ କରିଦେଇଛନ୍ତି, ସେଥିପାଇଁ ଦୁରିଆରେ ଠିଆ ହେଇ ରହିଛି, ଦେଖିପାରୁଥିବେ। ହେଲେ ବି ପିମ୍ପୁଡ଼ି ଆଟାକ୍।
ଖା ରିଙ୍କୁ ଛୁଆ, ତୁମେ ପିମ୍ପୁଡ଼ିରୁ ବଡ଼ ଅଛ, ହେଲେ ବି ପିମ୍ପୁଡ଼ି ଆଟାକ୍ କରିଦେଉଛି। ଦେଖ ତାକୁ ଟିକେ।
ରିଙ୍କୁ ଛୁଆ ଫଟୋ ଉଠେଇବାରେ ବ୍ୟସ୍ତ ରହିଛି, ଦେଖିପାରୁଥିବେ।
ହାଇ ଗାଇସ୍, ମୁଁ ଆସିଗଲି MSD lifestyle blogs, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ କାଲି ରାତି ସାରା ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି। ତ ପବନ ବି ହେଉଛି ତା ମଧ୍ୟ। ତ ଗଛ ପତ୍ର, ଆମ ଆଖୁ ଗଛଟା ବି ପୁରା ନଇଁ ଯାଇଛି ତଳକୁ। ତ ଦେଖିପାରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରେ ଫ୍ରେଣ୍ଡ, ମା ସକାଳୁ ପୁରା ବାଡ଼ ବି ମାନେ ବର୍ଷାରେ ପବନରେ ଭାଙ୍ଗି ଯାଇଛି, ତ ସଜାଡ଼ୁଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ରାତି ସାରା ପବନ ବର୍ଷା ହେଇଛି ବୋଲି ଆଖୁ ଗଛଟା ପୁରା ନଇଁ ଯାଇଥିଲା ତଳକୁ। ତ ସକାଳୁ ଆସିକି ମୁଁ ସିଧା କରୁଛି। ତ ଦେଖିପାରୁଥିବେ କେତେ ପବନ ବର୍ଷା ହେଇଛି। ତ ଗଛ, ଭେଣ୍ଡି ଗଛ, ଜହ୍ନି ଗଛ ସବୁ ପବନରେ ନଇଁ ଯାଇଛି। ତ ଦେଖିପାରୁଥିବେ, କଦଳୀ ଗଛ ବି ଅଧା ଖଣ୍ଡ ନଇଁ ଯାଇଛି, ଦେଖିପାରୁଥିବେ। କିଛି ଗଛ ପତ୍ର ନାହିଁ, ସବୁ କିଛି ହେଇଛି। ତ ପାଣିରେ ବି ସବୁ ଏହା ପଡ଼ିଛି, ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପବନ ଲାଗି ରହିଛି, ତ ଆପଣ ଦେଖିପାରୁଥିବେ। ଟୋଟାଲି ପବନ କମିନି। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ସାଉଁଳି କ'ଣ ରୋଷେଇ କଲେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ସାଉଁଳି ଭାତ ବସେଇଛନ୍ତି। ତ ବର୍ଷା ପବନ ବି ଜାରି ରହିଛି। ତ ବର୍ତ୍ତମାନ ପଚାରିବା ସାଉଁଳି କେତେ ଉଠିଛନ୍ତି, କେତେ ସମୟରେ ଉଠିଛ?
5ଟା।
ତ ଫ୍ରେଣ୍ଡ, ସାଉଁଳି 5ଟା ଉଠିଛନ୍ତି। ତ ଭାତ ବି ବସେଇଛନ୍ତି ମୋ ପାଇଁ। ତ ରିଙ୍କୁ ଛୁଆ ଉଠିନି କି?
ନା।
ତ ରିଙ୍କୁ ଛୁଆ ଉଠିନାହାନ୍ତି, ତ କେତେବେଳେ ଉଠୁଛନ୍ତି? ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ବାଉଁଶ ଗଛ ତଳେ କେତେ ପାଣି। ତ ରାତି ସାରା ବହୁତ ବର୍ଷା ହେଇଛି, ତ ବିଲ ପଟେ ପାଣି ଭର୍ତ୍ତି ହେଇଛି, ତ ଦେଖିପାରୁଥିବେ। ତ ପବନ ବି ଜାରି ରହିଛି, ତ ଆକାଶ ବି ମେଘ ଅଛି, ଦେଖିପାରୁଥିବେ। ଚାରିଆଡ଼େ ବାଦଲ ଘେରି ରହିଛି। ତ ପାଣି ସବୁ କିଛି ପଶିଯାଇଛି, ଗଛ ତଳେ ମଧ୍ୟ ପାଣି ଅଛି, ଦେଖିପାରୁଥିବେ ଆପଣମାନେ। ସେପଟେ କଦଳୀ ଗଛ ତଳେ ପାଣି ଭର୍ତ୍ତି। ତ ପୁଣି ଆଖୁ ଗଛର ମଧ୍ୟ ସପୋର୍ଟ ଦେବାକୁ ପଡ଼ିବ, ନହେଲେ ସେକେଣ୍ଡ ଟାଇମ୍ ପବନ ଦେଲେ ଖସି ଯାଇପାରେ ସପୋର୍ଟଟା। ହାଲୁକା ଦିଆହେଇଛି ସପୋର୍ଟ, ତ ଦେଖିପାରୁଥିବେ। ତ ମା ଆସିଗଲେ। ମା, କ'ଣ ଭାବୁଛ?
ପବନ ଦେଖୁଛୁନି, ଗଛ ପତ୍ର କେମିତି ହେଇଯାଇଛି, ନଉଟି ଯାଇଛି ସବୁ।
ତ ଦେଖିବା କ'ଣ, ତ ମା କହୁଛନ୍ତି ସବୁ ଗଛ ପତ୍ର ନଉଟି ଯାଇଛି, ତ କେମିତି ସଜାଡ଼ିବା ଚିନ୍ତା କରୁଛନ୍ତି। ତ ଆପଣ ଦେଖିପାରୁଥିବେ। ତ ସମୟ କୁଆଡ଼େ ବାହାରିଛ? ପାଣି ଆଣିବା ପାଇଁ। ବର୍ଷାରେ ପାଣି ତ କାଦୁଅ ହେଇଥିବ, କୂଅରେ ଫୁଲ ହେଇଛି। ତ ଦେଖିବା ପାଇଁ ସାଉଁଳି ବର୍ତ୍ତମାନ ପାଣି ଆଣିବାକୁ ଯାଉଛନ୍ତି କୂଅକୁ। ହାଇ ଗାଇସ୍, ତ ଆପଣ ଦେଖିପାରୁଥିବେ, ତ କାଲି ବହୁତ ବର୍ଷା ପବନ ଦୃଷ୍ଟିରୁ ତ ଆମର ଘର ଉଡ଼ି ଯାଇଛି। ତ ବର୍ତ୍ତମାନ କାମ ଚାଲିଛି। ତ ଚାଲନ୍ତୁ ଦେଖିବା ତ କେତେ କାମ ସରିଲା। ତ ଜରି ଉପରେ ଦିଆହେଇଛି, ତ ମା ବି ଅଛନ୍ତି, ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି କାମ କରୁଛନ୍ତି। ତ ଜରିଟା ଉପରେ ଦିଆ ସରିଯାଇଛି, ତ ଖାଲି ବାନ୍ଧିଲେ ସରିଯିବ। କାଲି ବର୍ଷା ପବନରେ ହିଁ ଏମିତି ହେଇଛି, ଦେଖିପାରୁଥିବେ। ଆମ ଚକ ବି ସବୁ ମାଟି ଖସିଗଲା, ଦେଖିପାରୁଥିବେ।
ଇଏ ହେଉଛି ହାଣ୍ଡି ବନା ହୁଏ ଚକ।
ଆଉ ଏଠାରେ ହାଣ୍ଡି ବନା ହୁଏ। ରିଙ୍କୁ ଛୁଆ, ତୁମେ ଏଠି କାହିଁ ଆସିଛ? ତୁମର ଚକ କାହିଁ? ଚକ କାହିଁ? ଚକଟା କାହିଁ? କିଏ ଏଠି ଆଣ, ଉଡ଼କେଇବା ଗାଡ଼ି ଚକଟା ଆଣ। ହଁ, ତୁମେ କ'ଣ ଭାବୁଛ ବସିକି?
ବାନ୍ଧି ଦିଅ। ରିଙ୍କୁ ଛୁଆ ଚକ ନେଇ ଆସିଲା। ଚକ କେମିତି ଗୁଡ଼କେଇବ ବା? ଓ ପାରିଛ, ପାରୁନ ତମେ। ଏମିତି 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 ଛାଡ଼ ଛାଡ଼, ଆଗ ଆଡ଼ୁ ଛାଡ଼, ନହେଲେ କୁଟି ଦବ। ଛାଡ଼ ଆଗ ଆଡ଼ୁ। ହଁ, ଆଖିରେ କ'ଣ ପଡ଼ିଛି ରିଙ୍କୁ ଛୁଆର ଆଖିରେ। ନା ନା ନା। ତ ଏପଟେ ଦେଖିବା, ଏପଟେ କ'ଣ ପୁଣି ହେଇଛି ପଛପଟେ। ତ ଦେଖିପାରୁଥିବେ, ଏପଟେ ବି ଉଡ଼ି ଯାଇଛି ଜରି ଫରି ସବୁ। ତ ଅଲରେଡ଼ି ସରିଯାଇଛି ସବୁ, ଖାଲି ବାନ୍ଧିଦେଲେ ସରିଯିବ, ଦେଖିପାରୁଥିବେ। ଚାଲନ୍ତୁ ଏପଟେ ଦେଖିବା।
ଏବା ଦା ଧରନି, କଟିଯିବ ହାତ।
ତ ରିଙ୍କୁ ଛୁଆ, ତମେ ଏଇଟା କ'ଣ ଧରିଛ?
ହାତ ଗୋଡ଼।
ଏ ମା, ଜରି କାଟି ଦଉଛି, କଣା କରିଦଉଛି, ଏ ଦେଖ। ତ ରିଙ୍କୁ ଛୁଆକୁ ମାଡ଼ ହଉଛି, ଦେଖିପାରୁଥିବେ।
ତ ଆପଣ ଦେଖିପାରୁଥିବେ, ତ ସକାଳୁ ଲାଗିଛି, ତ ଜରିଟା ବନ୍ଧା ହେଉଛି। ତ ଦେଖିପାରିବେ, ତ ମୋର ଆଙ୍ଗୁଳି ବି କଟିଯାଇଛି ତ ଟିଣରେ। ତ ଦେଖିପାରିବେ, ତ ଇଏ ହେଉଛି ଆଙ୍ଗୁଳି, ତ କଟିଯାଇଛି ସାଇଡ଼୍ରେ। ତ ବର୍ତ୍ତମାନ ତ ବ୍ଲଡ଼ ବାହାରୁନି ଏତେ। ତ ମା ବି ଅଛନ୍ତି, ମୋ ସହିତ ହେଲ୍ପ କରୁଛନ୍ତି। ତ ଦେଖିପାରୁଥିବେ, ବର୍ଷା ଆସିବାର ସମ୍ଭାବନା ଅଛି, ଭିଜି ଯାଇପାରେ, ସେଥିପାଇଁ ତ ଆମର ବନ୍ଧା ହେଉଛି ପାଲଟାକୁ। ତ ବର୍ତ୍ତମାନ ବାନ୍ଧିବା। ଦେଖିପାରୁଥିବେ ଫ୍ରେଣ୍ଡ, ତ ମା କେମିତି ସପୋର୍ଟ ଦେଉଛନ୍ତି ତଳ ଆଳୁ, ତ ପାଣି ଯେମିତି ନ ପାସ୍ କରେ।
ତ ଦେଖିପାରୁଥିବେ, ସମସ୍ତେ କାମ କରୁଛନ୍ତି, କିନ୍ତୁ ଇଏ ଖାଲି ଜରି ଗୁଟି ହେଉଛି, ଆଉ କିଛି ନାହିଁ।
ଏଟା କାଟିବା ନା, ସେଇଠି ଗୋଟେ ଜାଗାରେ କଣା ହେଇଛି, ସେଠି ଦେବା। ଏଇଟା ଭଲ ଅଛି।
ଦିଅ, କାଟ। ହଁ, ରିଙ୍କୁ ଛୁଆ, କଣ କହୁଛ ବାବା ତୁମେ? ହଁ, ଫଟୋ ଉଠାଉଛ?
ତ ରିଙ୍କୁ ଛୁଆ, ଟିକେ ଜୋତେ ଧରିଦେଲେ ହବନି? ମୁଁ କାଟିଦିଏ।
ତ ଏଟା କୋଉଠି ଦବ?
ଏଟା ସେଇଠି ଗୋଟେ ଜାଗାରେ ଫାଙ୍କା ଅଛି, ସେଇଠି ଦେବା ଆଉ।
ଦେଖିପାରୁଥିବେ।
ଆମର ଏଟା ଧଳା ମନ୍ଦାର ଫୁଲ ଦେଖିପାରୁଥିବେ।
ମନ୍ଦାର। ଦେଖିପାରୁଥିବେ, ଆମର ଧୁବଲା ସାଙ୍ଗେ ନାଲି ଫୁଟିଛି, କେତେ ବଢିଆ।
ଆରେ, ଏଟା ସ୍ପଞ୍ଜ କରାହେଇଛି ଗଛଟା।
ହଁ ନା?
ଆଉ ଧଳା ସହିତ ନାଲିଆ କେମିତି ଫୁଟିଲା ଏଟା?
ସେଇଟା ତ କଥା।
ଆରେ ସେ ଦେଖ, ସେ କେମିତି କହୁଛି।
କଣ କହୁଛ ବାବା ତୁମେ? ନାଲିଆ ଫୁଲ ଫୁଟିଛି। ତ ଦେଖିପାରୁଥିବେ, ଆମକୁ ଡାକି ଆଣି ପିମ୍ପୁଡି କାମୁଡ଼ା କରେଇଲା।
ଏଠି ବି ପିମ୍ପୁଡ଼ି ଅଛି, ଏଠି ବି ପିମ୍ପୁଡ଼ି ଅଛି। ଚାଲ ଚାଲ ଚାଲ।
ଏ ବାଟେ ଆସ କହି, ଏ ବାଟେ ଆସ କହି। ତ ବାନ୍ଧା ଚାଲିଛି।
କଣ ବାନ୍ଧା ହବ?
ତ ରିଙ୍କୁ ଛୁଆକୁ ପିମ୍ପୁଡି ଆଟାକ୍ କରିଦେଇଛନ୍ତି, ସେଥିପାଇଁ ଦୁରିଆରେ ଠିଆ ହେଇ ରହିଛି। ଦେଖିପାରୁଥିବେ, ହେଲା ବି ପିମ୍ପୁଡି ଆଟାକ୍।
ରିଙ୍କୁ ଛୁଆ। ଖା ରିଙ୍କୁ ଛୁଆ, ତମେ ପିମ୍ପୁଡ଼ିରୁ ବଡ଼ ଅଛ, ହେଲେ ବି ପିମ୍ପୁଡ଼ି ଆଟାକ୍ କରିଦଉଛି। ଦେଖ ତାକୁ ଟିକେ।
ରିଙ୍କୁ ଛୁଆ ଫଟୋ ଉଠେଇବାରେ ବ୍ୟସ୍ତ ରହିଛି, ଦେଖିପାରୁଥିବେ।
ଏଇଠି ଆହୁରି ଲଗେଇବ। Wow, very nice.
ମା, ଯାଅ ସେପଟେ ବାନ୍ଧିବ ଏଟା, ଜଲ୍ଦି ଯାଅ।
ଗୋଟେ ମିନିଟ ମା, ଗୋଟେ ମିନିଟ।
ନା, ଟିକେ ଗେଞ୍ଜି ଦେଲେ ହେଇଯିବ।
ପାରୁଥିବେ, ଫୁଲ ଗଛ ଲଗାଉଛନ୍ତି। ଫୁଲ ଫୁଟିଲେ ନିହାତି ଭିଡିଓ ବନେଇବି।
ତ ଏଟା ଦେଖିପାରୁଥିବେ।
ହଁ, ଫଟୋ ନାଇଁ, ସେମିତି ବାନ୍ଧ ନା, ସେମିତି ସେଗୁଡ଼ା ବାନ୍ଧ।
ତ
ପୁରା ଟାଇଟ୍ କରି।
ଦେଖୁଥିବେ, ଗୋଟେ ବି ବାନ୍ଧା ସରିଲାଣି। ତ ଗୋଟେ ଜାଗାରେ ବାନ୍ଧା ଚାହା ସେଠି ବାନ୍ଧିବନି କି?
ଏଟା ଆସିବନି, ପିମ୍ପୁଡ଼ି ଅଛି।
ସେଠି ବାନ୍ଧା ହେଇଛି।
ସେଠି ବାନ୍ଧା ହେଇନି, ଜରିଟା ଅଛି ପୁରା। ସେଠି ମଝିରେ ଗୋଟେ ବାନ୍ଧି ଦଉଛନି।
ତ ଏପଟେ ଟିକେ ଦେଖିଲ, ଏଇଟା ଏମିତି ଦେଇଦେଲେ ବଞ୍ଚିଯିବ ତ?
ଦେଖିପାରୁଥିବେ, ଗଛ ଲଗାଉଛନ୍ତି। ଗଛ କେମିତି ଲଗାଯାଏ ତାର ଉପାୟ ଜାଣିନାହାନ୍ତି।
ଆରେ ପଶୁନି ଏଠି କଙ୍କି
କଣ ହେଲା?
ନା, ମୁଁ ଏମିତି ପୁରା ଗେଞ୍ଜି ଦେଲି ତ ବଞ୍ଚିବ ନା?
ହଁ।
ଏଠି ପଡ।
ନିହାତି ବଞ୍ଚିବ।
ହଁ, ଏଇଗା କାଟିକି ସଫା କରିଦିଅ ବଡ଼ ବଡ଼ ଗା। ତ ରିଙ୍କୁ ଛୁଆ କଣ ଖୋଜୁଛି?
ଅଛି, ତୁମକୁ ଆଟାକ୍ କରିବ, ଆଟାକ୍।
ଦେଖି ଦେଖି।
ତୁମେ ଦେଖିପାରୁନ?
ତ ରିଙ୍କୁ ଛୁଆ ବି ଫୁଲ ଗଛ ଲଗେଇବ କହି ଜିଦି ଧରିଛନ୍ତି। ତ ତାଙ୍କ କାକା ଦଉଛନ୍ତି ନି। ଦେଖିପାରୁଥିବେ, ନିରୀହ ଛୁଆଟାକୁ ଏମିତି କରୁଛନ୍ତି।
ହାତ କାଟି ହବ, ଦେଖ, ହାତ କାଟି ହେଲେ କହିବନି।
ତୁମେ
କାଟିଂ କାଟିଂ କରୁଛି ସେ, କାଟିଂ କାଟିଂ।
ହଁ ବାବା, କହି କହି କାଟ।
ହବନି।
ଦେଖିପାରୁଥିବେ, ରିଙ୍କୁ ଛୁଆ ତ ଫୁଲ ଗଛ କାଟୁଛନ୍ତି, ଫୁଲ ଗଛ ଲଗେଇବେ। ଆରେ, ତୁମକୁ ଦୟା ଲାଗୁନି? ଛୁଆଟା ପୁରା କାଟୁଛି, ତାକୁ କାଟି ଦଉନୁ, ସେ ଲଗେଇବ।
ହାତ କାଟି ହବ, ଦିଅ ମନ ମନ।
ଦେଖିପାରୁଥିବେ, ତୁମେ କଣ କରୁଛ? ରିଙ୍କୁ ଛୁଆ, ତୁମର ବେଟି।
ତ ଫ୍ରେଣ୍ଡ, ଆପଣ ଦେଖିପାରିବେ, ତ ଆମର ଛାଉଣି ଫାଇନାଲି ହେଇଗଲା। ତ ଦେଖିପାରୁଥିବେ, ତ ମା ବି ବହୁତ କଷ୍ଟ କରୁଛନ୍ତି, ତ ମୁଁ ବି ବହୁତ କଷ୍ଟ କରୁଛି। ତ ଦେଖିପାରିବେ, ତ ଦେହ ହାତ ପୁରା କଳା ହେଇଗଲାଣି। ତ ବର୍ତ୍ତମାନ ଖାଇବା, ତାପରେ ଗାଧୋଇବା ପାଇଁ ଯିବା। ତ ଦେଖିପାରିବେ କେମିତି ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଉପରେ ପାଲ ଖାଞ୍ଚି ଦିଆହେଇଛି, ତ ସପୋର୍ଟ ଦିଆହେଇଛି ଚାରିପଟେ। ତ ଆର ସାଇଡ଼୍ରେ ମଧ୍ୟ ଦିଆହେଇଛି। ତ ଚାଲନ୍ତୁ ଦେଖିବା ଆର ସାଇଡ଼୍ରେ କେମିତି ଅଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଏପଟେ ବି ସପୋର୍ଟ ଦିଆହେଇଛି, ଦେଖିପାରୁଥିବେ। ତ ପବନ ମଧ୍ୟ ହେଲେ ବି ଅଳ୍ପ କିଛି ସେଭ୍ ରହିବ। ତ ଦେଖିପାରୁଥିବେ। ତ ଆପଣ ଦେଖିପାରେ, ମା ବହୁତ ହେଲ୍ପ କରୁଛନ୍ତି। ତ ମା ଟିକେ ହାଇ କରିଦିଅ। ତ ଦେଖ, ମା ବି ହାଇ କରିଦେଲା। ବହୁତ କଷ୍ଟ କରୁଛନ୍ତି, ସକାଳୁ ଖାଇନୁ ଆମେ। ତ ଦେଖିପାରୁଥିବେ, ତ ମା ପୁଲରେ ବସିଛନ୍ତି। ତ ଆମର ସାନ ଜାଲ ସେଟିଂ କରୁଛନ୍ତି। ତ ପାଣି ପାଖରେ ଦେଖିପାରିବେ। ତ ଦେଖିବା, କିଛି ସମୟ ୱେଟ୍ କରିବା, ମାଛ ଲାଗୁଛି କି ନାହିଁ। ତ ଇଏ ହେଉଛି କେନାଲ। ତ କେନାଲ ସିଧା ପାଣି ଆସୁଛି, ଦେଖିପାରୁଥିବେ। ମା, କେତେଟା ମାଛ ଧରିଲ?
ନାଇଁ, ଲୋକ ଧରିଲେ ମାଛ, ଆମେ ଧରିପାରିବୁ।
ତ ମା ମାନେ ଆସିବା ଲେଟ୍ କରିଦେଲେ, ତ ସେଥିପାଇଁ ଅଲଗା ଲୋକମାନେ ମାଛ ଧରିକି ନେଇଯାଇଛନ୍ତି। ତ ଦେଖିପାରେ ଆପଣ, ରିଙ୍କୁ ଛୁଆ ବି ଆସୁଛନ୍ତି ମାଛ ଧରିବା ପାଇଁ। ତ କିନ୍ତୁ ମାଛ ବର୍ତ୍ତମାନ ନାହିଁ। ତ ଯେତେବେଳେ ବର୍ଷାଟା ହେଲା, ସେତେବେଳେ ମାଛ ଓହ୍ଲେଇ ଆସିଥିଲେ, ତ ଲୋକମାନେ ଧରିକି ନେଇଯାଇଛନ୍ତି। ତ ଆମେ ଜାଲ ଓଳା ହେଇଛି। ତ ରିଙ୍କୁ ଛୁଆ
ଆସିଛୁ, ଗୋଟେ ବି ମାଛ ଧରିନ।
ଆରେ, ଲୋକ ନେଇ ପଳେଇଲା ନା ସେତେବେଳକୁ ଧରିକି। ଆମେ ଆସିଲା ବେଳକୁ ମାଛ ନାହିଁ ସେତେବେଳକୁ। ମାନେ ଯେତେବେଳେ ବର୍ଷାଟା ହେଲା ନା, ସେତେବେଳକୁ ମାଛ ସବୁ ଓହ୍ଲେଇ ଆସିଲେ, ସବୁ ଗାଁ ଲୋକ ଧରିକି ନେଇଯାଇଥିଲା। ତାପରେ ଆମେ ତ ସବୁଠୁ ପରେ ଆସିଲେ ନା।
ମୁଁ କହୁଛି, ଯାହା ହଉ, ମୁଁ ଗଲେ ଦେଖିବି ମାଛ ନିହାତି ବଡ଼ ବଡ଼ ଧରିଥିବେ। କାଇଁ ମାଛ?
ନା, ଧରିଛନ୍ତି, ଲୋକମାନେ ଧରିଛନ୍ତି, ନେଇଯାଇଛନ୍ତି ସେମାନେ। ତ ଆମେ ଆସିବା ଲେଟ୍ ହେଲା ଆଉ। ତ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ ଆଉ ତାଙ୍କ ମା ଚାଲିଗଲେ ଆଗରେ। ତ ଦେଖିବା ସେମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ, ଦେଖିପାରିବେ, ରିଙ୍କୁ ଛୁଆ ରାଗି ଯାଇଛନ୍ତି ବୋଧେ, ତ ଘର ଭିତରେ ପଳେଇଲେ। ତ ସାଉଁଳି କ'ଣ କରୁଛନ୍ତି ଦେଖିବା। ତ ଦେଖିପାରିବ, ସାଉଁଳି ଭିତରେ ଅଛନ୍ତି। ଦିଅ ରିଙ୍କୁ ଛୁଆ, ଖାଇତେ ଦିଅ। ବିସ୍କୁଟ ନାହିଁ? ବିସ୍କୁଟ?
ନାହିଁ।
ହେ?
ନାହିଁ।
ଆଣିଦେବ ଗୋଟେ ଯାଅ।
ରିଙ୍କୁ ଛୁଆ ତେବେ କେମିତି ଖାଉଛନ୍ତି ଦେଖିପାରୁଥିବେ।
ରିଙ୍କୁ ଛୁଆ, ଆଳୁ ଖାଉଛ?
କି କରିବ ବାବା, ଧୋଇବ? ରୁହ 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 ରୁହ।
ଦିଅ ତାକୁ, କି ଅଛି ଖାଇତେ ଦିଅ।
ତାକୁ ବିସ୍କୁଟ ପ୍ୟାକେଟ ଗୋଟେ ଆଣିଦେବ ଯାଅ।
ତ ବର୍ତ୍ତମାନ ରିଙ୍କୁ ଛୁଆ ତରକାରୀ ଖାଇବେ କହୁଛନ୍ତି। ରିଙ୍କୁ ଛୁଆ, ଧୋଇକି ଖାଇବ। ଓ, ଲଙ୍କା ଅଛି ନା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଇଏ ହେଉଛି ମାଛ। ଇଏ ହେଉଛି କେଉଁ ମାଛ? ଇଏ ହେଉଛି କଣ୍ଟିଆ ମାଛ। ତ ଦେଖିପାରୁଥିବେ ଫ୍ରେଣ୍ଡ, କଣ୍ଟିଆ ମାଛ ତ ଗୋଟେ ଧରି ଆଣିଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଆମର ଭାଇ ଦୋକାନରେ ବର୍ତ୍ତମାନ ଆସିছে।
5 ଟଙ୍କାର ପାନ ଦେ, ଆଉ ଗୋଟେ
ତ ରିଙ୍କୁ ଛୁଆ କ'ଣ ନେବେ?
ବର୍ଷା ଉଠିଲାନି, ମୁଁ ପଳେଇଲି।
କୁରକୁରି ନେବେ। ତ ଚାଲନ୍ତୁ, ବର୍ତ୍ତମାନ କୁରକୁରି ନେବା। ତ ପପୁ ଭାଇ ସହିତ ଭେଟ କରିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣ, ପପୁ ଭାଇ ଦୋକାନରେ ବସିଛନ୍ତି। ତ ବର୍ତ୍ତମାନ ରିଙ୍କୁ ଛୁଆ ପାଇଁ କୁରକୁରି ନା ଲେଜ୍ ନେବେ? ରିଙ୍କୁ ଛୁଆ, ଲେଜ୍ ନେବ ତ? ହଁ, ସେ ଲେଜ୍। ତ ପପୁ ଭାଇ, ଗୋଟେ ଲେଜ୍ ଦିଅଲା, ଲେଜ୍ ଗୋଟେ ଦିଅ। ତ ରିଙ୍କୁ ଛୁଆ ଆମର ଲେଜ୍ ଖାଇବେ। ତ ରିଙ୍କୁ ଛୁଆ, ଲେଜ୍ ଧର। ତ ପପୁ ଭାଇ ମଧ୍ୟ ହାଇ କରିଦେଲେ। ତ ଚାଲନ୍ତୁ, ବର୍ତ୍ତମାନ ପାନ ଦିଟା ଖାଇବା। ପପୁ ଭାଇର ବହୁତ ଟେଷ୍ଟି ପାନ। ତ ଦେଖିବାରେ ଏখাନେ ପପୁ ଭାଇ କେମିତି ପାନ ବନଉଛନ୍ତି। ତ ପପୁ ଭାଇ ଦୋକାନ ଜମା ଭୁଲିବେନି, ଆସିକି ଖାଇକି ଯିବେ।
ନିହାତି ନିହାତି, ପାନ ପୁରା ସ୍ପେଶାଲ ପାନ। ଥରେ ଖାଇଲେ ଆଉ ଥରକୁ ଭୁଲି ପାରିବେନି।
ତ ପପୁ ଭାଇ ମଧ୍ୟ କହୁଛନ୍ତି, ଥରେ ଖାଇଲା ବେଳେ ନେକ୍ସଟ ଟାଇମ୍ ପୁଣି ଆସିବାକୁ ପଡ଼ିବ ଆପଣଙ୍କୁ।
ସବୁ ଏକ ନମ୍ବର ଜିନିଷ, ପାନ ମସଲା ଭଲ।
ତ ଫ୍ରେଣ୍ଡ, ଆମେ ଘରକୁ ପହଞ୍ଚିଗଲେ ଦୋକାନରୁ। ତ ରିଙ୍କୁ ଛୁଆ ବର୍ତ୍ତମାନ ବିସ୍କୁଟ ଖାଇବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ଶ୍ୟାମଳୀ ବର୍ତ୍ତମାନ ଭାତ ବସେଇବେ ନା କ'ଣ, ଅରୁଆ ଚାଉଳ ଭାତ। ତ ରିଙ୍କୁ ଛୁଆ ଲେଜ୍ ଖାଉଛନ୍ତି, ଦେଖିପାରିବେ। ରିଙ୍କୁ ଛୁଆଟେ ହାଇ କରିଦେବା। ତ ଦେଖିବେ, ରିଙ୍କୁ ଛୁଆ ହାଇ କରିଦେଉଛନ୍ତି। ତ ଶ୍ୟାମଳୀ, ତୁମେ ହାଇ କରିଦିଅ। ତ ଆଜି ଅରୁଆ ଚାଉଳ ଭାତ ହେବ। ଅରୁଆ ଚାଉଳ ଭାତ କିଏ ଖାଇବ କି?
ବାପା।
ତ ବାପାଙ୍କ ପାଇଁ ଆଜି ଅରୁଆ ଚାଉଳ ଭାତ ହେଉଛି, ଦେଖିପାରିବେ। ତ କଡ଼େଇରେ ଭାତ ହେବ ଆଜି। ତ ଫ୍ରେଣ୍ଡ, ଦେଖିପାରିବେ, ତ ବର୍ତ୍ତମାନ ଶ୍ୟାମଳୀ ଖାଇବା ବନାଉଛନ୍ତି। ତ ପଚାରିବା ଯେ ରାତିରେ ଖାଇବା ପାଇଁ କ'ଣ କ'ଣ ତରକାରୀ ପ୍ରସ୍ତୁତ କରୁଛନ୍ତି। ତ ପଚାରିବା ଚାଲନ୍ତୁ। ତ ଶ୍ୟାମଳୀ, ରାତିଆ ପାଇଁ କ'ଣ ତରକାରୀ କରୁଛ?
ଆଳୁ, ବାଇଗଣ, ବିଲାତି।
ବିଲାତି କାହିଁ?
ବିଲାତି ତରକାରୀ କଲା ବେଳେ ମିଶାଯାଏ, ହେଲା କ'ଣ କଟା।
ତ ଜଲ୍ଦି କର, ଭୋକ ଲାଗିଲା ଆଉ ଖାଇବା ଆଉ। ତ ଫ୍ରେଣ୍ଡ, ଆପଣ ଦେଖିବା ତ ମା ଜଲ୍ଦି ଖାଉଛନ୍ତି କାହିଁ, ତ ପଚାରିବା ଚାଲୁଛନ୍ତି। ତ ମା, ଜଲ୍ଦି କାହିଁ ଖାଉଛ?
ଭୋକ ଲାଗିଲା।
ଭୋକ ଲାଗିଲା। ତ ମାଆଙ୍କୁ ଭୋକ ଲାଗିଲା, ସେଥିପାଇଁ ଜଲ୍ଦି ଖାଇ ଦେଉଛନ୍ତି। ତ ସାଙ୍ଗଟେ ରାତିରେ ଖାଇବା କରୁଛନ୍ତି। ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ବର୍ତ୍ତମାନ ଶ୍ୟାମଳୀ ପଚାରେ, ତ ଶ୍ୟାମଳୀ କ'ଣ କହିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ। ତ ଶ୍ୟାମଳୀ, ତୁମେ କ'ଣ କହିବ?
ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ଆମ ଭିଡ଼ିଓକୁ ସେୟାର କରିବେ। ତ ନେକ୍ସଟ ଭିଡ଼ିଓକୁ ଦେଖା ହେବ। Bye bye.
ତ ଫ୍ରେଣ୍ଡ, ଏତିକି ରହୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ। ରହୁଛି।